କରୁନାହାନ୍ତି? ଏମିତି କାହିଁକି ଭାବୁଛନ୍ତି ଯେ ମୁଁ ନାଟକ କରୁଛି? ମୁଁ ଆପଣମାନଙ୍କ ଆଗରେ ନେହୁରା ହଉଛି ଆଜ୍ଞା, ମତେ କେବଳ କିଛି ସମୟ ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କୁ ପ୍ରମାଣ କରିଦେବି କି କିଏ ସେ କ୍ଷୀରରେ ବିଷ ମିଶେଇଥିଲା।
ଆରେ ବା ସାଙ୍ଗ, ତା ମାନେ ତମେ ଚୋର ଧରିବା ବି ଜାଣିଛ?
ନାଇଁ ନାଇଁ, ମାନେ କଥା କଣ କି ମୁଁ ସ୍ୱପ୍ନ।
ଦୃଷ୍ଟି, ଏ ଦୃଷ୍ଟି।
ମୁଁ ତ କିଛି ବୁଝିପାରୁନି, କଣ ଚାଲିଛି ସବୁ ଏଠି, କଣ ସବୁ ଘଟି ଯାଉଛି ଆମ ଘରେ।
ହେ ଭଗବାନ, ତମେ ଆମକୁ କାହିଁକି ଏତେ ଦୁଃଖ ଦଉଛ? ମୋ ଘରେ ସବୁ କଣ ଘଟି ଯାଉଛି ଭଗବାନ, କଣ ଘଟି ଯାଉଛି?
ଅପା ଖାଲି ଭଲ ହେଇ ଘରକୁ ଫେରି ଆସନ୍ତୁ। ତାଙ୍କର ଯଦି କିଛି ଅସୁବିଧା ହେଇଯାଏ, ଜଣା ନାହିଁ ଦିବ୍ୟ ଦୃଷ୍ଟିର ଅବସ୍ଥା କଣ କରିବ।
ସେ ଝିଅ ଦିବ୍ୟର କ୍ଷୀର ଗ୍ଲାସରେ ବିଷ ମିଶେଇଛି ବୋଲି ଆମେ ପ୍ରମାଣ କରିଦେବା, ଆଉ ତାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବା। ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ଦୃଷ୍ଟି, ଆରେ ମା, ତୁ କେବେ କାହାକୁ କହିବୁନି ଯେ ତୁ କାହାର ଭବିଷ୍ୟତ ଦେଖିପାରୁ ବୋଲି। ସେମିତି ହେଲେ ଆମ ଉପରେ ବିପଦ ଆହୁରି ବଢ଼ିଯିବ।
ମିଛ? ନାଇଁ ନାଇଁ, ମୁଁ ମିଛ କହିପାରିବିନି। ମୁଁ କେବେ ହେଲେ ମିଛ କହିପାରିବିନି। ନାଇଁ, ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ କେବେ ହେଲେ ମିଛ କହିପାରିବିନି। ଏତେ ବଡ଼ ଭୁଲ ମୁଁ କେବେ ବି କରିପାରିବିନି। ନାଇଁ ନାଇଁ, ମୁଁ ମିଛ କହିପାରିବିନି, କହିପାରିବିନି ମିଛ ମୁଁ। ତାମାନେ ମୁଁ ତୋ ପାଇଁ ଏବେ ପୂଜା ଆରମ୍ଭ କରିପାରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ପୂଜା ସାମଗ୍ରୀ ତୋ ପାଇଁ ଯୋଗାଡ଼ କରି ଆଣିବି ମା। ମୁଁ ସବୁ ଏକାଠି କରି ତୋ ପୂଜା କରିବି ମା, କିନ୍ତୁ ତୁ ତାଙ୍କର କିଛି ବି ହେବାକୁ ଦେବୁନି। ତାଙ୍କୁ ଭଲ କରିଦେବୁ ମା, ତାଙ୍କୁ ଜଲ୍ଦି ଭଲ କରିଦେବୁ।
ମୋ ମମିଙ୍କର ତଣ୍ଟିକୁ ଧରି ତାଙ୍କୁ ଜୋର ଚିପି ଧରି ମାରି ଦଉଛି। ହେଲେ ମୋର ଏ ସ୍ୱପ୍ନ କେବେ ସତ ହେଇନି, ତ ମୁଁ କେମିତି ଜାଣିବି ଯେ ତାଙ୍କ ସ୍ୱପ୍ନ ସତ ହଉଛି କି ନାହିଁ? ସେ କଥା ତ ସେ ହିଁ କେବଳ କହିପାରିବେ।
ଓହୋ, ଚୁପ୍ କର ତୁ। ତତେ ଯେତିକି ପଚାରୁଛି ତୁ ସେତିକି କହ, ଅଧିକା କହିବା ତୋର ଦରକାର ନାହିଁ। ମତେ ଲାଗୁଛି ତାପସ ଆମକୁ କିଛି ଲୁଚଉଛି। ସେ ଝିଅର ନିଶ୍ଚୟ କିଛି ରହସ୍ୟ ଅଛି ଯୋଉଟାକି ତାପସକୁ ଜଣା, ସେ ଆମକୁ ଜଣେଇବାକୁ ଚାହୁଁନି। ସୁନନ୍ଦା, ତୁ ସେ ଝିଅ ଉପରେ ନଜର ରଖିବୁ। ଯଦି କିଛି ତୋ ନଜରକୁ ଆସିଲା ତାହେଲେ ତୁ ମତେ କହିବୁ।
ମତେ ଲାଗୁଛି ଏ କାମ ନିଶ୍ଚୟ କୋଉ ଘର ଲୋକ ହିଁ କରିଛି, କାରଣ ବାହାର ଲୋକଙ୍କର ଏଥିରେ କୌଣସି ହାତ ନାହିଁ।
ଖୁଡ଼ି, ତମେ ଯୋଉ ଘର ଲୋକଙ୍କ କଥା କହୁଛ, ଆମ ଘରେ ଯୋଉମାନେ କାମ କରୁଛନ୍ତି ସେମାନେ ଘର ଲୋକ ନା ବାହାର ଲୋକ ଯେ?
ମତେ ଲାଗୁନି ଆମ ଘର ଲୋକ ଏମିତି କରିଥିବେ। ଏ କାମ କୋଉ ବାହାର ଲୋକର, ଯିଏ ଆମ ଘର ଲୋକଙ୍କ ସାହାଯ୍ୟରେ ଏ ଘରର କ୍ଷତି କରିବା ପାଇଁ ଚାହୁଁଛି।
ହେ ମା ଦକ୍ଷିଣକାଳୀ, ମୁଁ ଆଜି ପର୍ଯ୍ୟନ୍ତ ତୋ ସାହାଯ୍ୟରେ କେତେ ଲୋକଙ୍କ ଜୀବନ ବଞ୍ଚେଇଛି। ଆଜି ମଧ୍ୟ ମୁଁ ତାଙ୍କ ଜୀବନ ବଞ୍ଚେଇଦେଲି। ହେଲେ ଏବେ ମତେ ଜାଣିବାର ଅଛି ଯେ କିଏ ତାଙ୍କର କ୍ଷତି କରିବାକୁ ଚାହୁଁଛି। ସେ ଘରର ନା କୋଉ ବାହାର ଲୋକ? ତାଙ୍କ ସହ ୟାର ସମ୍ପର୍କ କଣ? କିନ୍ତୁ ଏସବୁ ମୁଁ ତୋ ସାହାଯ୍ୟ ବିନା କେମିତି ଜାଣିବି? କେମିତି ଚିହ୍ନିବି ସେ ଲୋକଙ୍କୁ? ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ। ତାହେଲେ ହିଁ ମୁଁ ସମସ୍ତଙ୍କ ସାମ୍ନାରେ ତା ଅସଲ ମୁଖ ଖୋଲି ପାରିବି। ମତେ ସାହାଯ୍ୟ କର ମା, ମତେ ଉପାୟ ଦେଖା।
ମୋ ଜୀବନରେ ଏସବୁ କଣ ଚାଲିଛି? ଯେବେଠାରୁ ସେ ଝିଅ ଆସିଛି ଆମ ଘରେ କେହି ଶାନ୍ତିରେ ରହିପାରୁନାହାନ୍ତି, ସବୁବେଳେ ଅଶାନ୍ତି ଲାଗି ରହିଛି। ଶେଷରେ ତାରି ପାଇଁ ମୋ ମାଙ୍କର ଆଜି ଏଇ ଅବସ୍ଥା ହେଇଛି। ନାଇଁ ନାଇଁ, ମୁଁ ଆଉ ସହିପାରୁନି। ମତେ ଆଗ ସେ ଝିଅକୁ ଏ ଘରୁ ବାହାର କରିବାକୁ ହିଁ ହବ। ମା, ତମେ ଆଗ ଭଲ ହେଇଯାଅ, ତମେ ଶୀଘ୍ର ଭଲ ହେଇଯାଅ, ତାପରେ ଦେଖିବ ମୁଁ ସେ ଝିଅର କଣ ଅବସ୍ଥା କରୁଛି।
କହିଛନ୍ତି।
ନାଇଁ ଭଗବାନ, ନାଇଁ ନାଇଁ, ତମେ ପୁଣି ଥରେ ମୋ ମାଙ୍କୁ ମୋ ଠାରୁ ଛଡ଼େଇ ନେଇ ପାରିବନି। ତମେ ସବୁବେଳେ ଏମିତି ଅନ୍ୟାୟ ମୋ ସାଙ୍ଗରେ କରିପାରିବନି। ନାଇଁ ଭଗବାନ, ନାଇଁ। କଣ ପାଇଁ ବାପା, ଆପଣ ମତେ କଣ ପାଇଁ କଲ୍ କରୁଛନ୍ତି? ଏ ସବୁ ଅଶାନ୍ତିର କାରଣ କେବଳ ଆପଣ। ଆପଣ ସେ ଝିଅକୁ ଆମ ଘରକୁ ଆଣିଛନ୍ତି, ସେଇଥିପାଇଁ ସେ ଆମ ଘରେ ପଶି ଯାହା ମନକୁ ଆସୁଛି କହି ଚାଲୁଛି। କେବଳ ଆପଣଙ୍କର ଦେହ ଖରାପ ଅଛି ବୋଲି ମୁଁ କିଛି କହିପାରୁନି। ଆପଣ ଏମିତି କଣ ପାଇଁ କରୁଛନ୍ତି ବାପା? କଣ ପାଇଁ, କଣ ପାଇଁ ଆପଣ ଏମିତି କରୁଛନ୍ତି ବାପା, କଣ ପାଇଁ?
ହେଲେ ଆମକୁ ଏସବୁରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁ ଜମା ବ୍ୟସ୍ତ ହନା।
ବୋଉ, ମାନୁଛି ମୁଁ ସଂଯୁକ୍ତାଙ୍କୁ ଦିବ୍ୟର ଶତ୍ରୁ ବୋଲି ଭାବୁଥିଲି। ମୋତେ ଲାଗୁଥିଲା ଯେ ସେ ଦିବ୍ୟର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ମୋର ଏସବୁ ଭାବିବା ହୁଏତ ଭୁଲ ଥିଲା। କିନ୍ତୁ ଏଥିପାଇଁ ମୁଁ ତାଙ୍କୁ କେବେ ହେଲେ ଅସୁବିଧାରେ ପକେଇବା ପାଇଁ ଚିନ୍ତା କରିନି, କେବେ ହେଲେ ତାଙ୍କର କ୍ଷତି ଚାହିଁନି। ସବୁବେଳେ ତାଙ୍କୁ ଏ ଘରର ଜଣେ ସଦସ୍ୟ ଭାବେ ମାନିଛି।
ତାପସ, ତୋ ମନର ଅବସ୍ଥା କଥା ମୁଁ ବୁଝିପାରୁଛି।
ତାହେଲେ ବହୁତ ଭଲ ହୁଅନ୍ତା। ମା ଦକ୍ଷିଣକାଳୀଙ୍କ ପୂଜା ଫୁଲ ପାଖରେ ରହିଲେ ତାଙ୍କ ଦେହ ଜଲ୍ଦି ଭଲ ହେଇଯାଆନ୍ତା।
ଇଏ ତ ଗାଡ଼ି ଶବ୍ଦ ଭଳି ଲାଗୁଛି, ବୋଧେ କିଏ ଡାକ୍ତରଖାନା ଯିବା ପାଇଁ ବାହାରୁଛନ୍ତି। ମୁଁ ଯାଇ ତାଙ୍କ ହାତରେ ଏ ଫୁଲ ଦେଇଦିଏ। ହଁ ବାପା, ବାପା ରୁହନ୍ତୁ। ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ। କୁଆଡ଼େ ଯାଉଛନ୍ତି? ବାପା ରୁହନ୍ତୁ।
ଆଜି ମୋରି ପାଇଁ ମୋ ମାଙ୍କର ଏଇ ଅବସ୍ଥା ହେଇଛି। ମୁଁ ଯଦି ସେତେବେଳେ ସେ କ୍ଷୀର ପିଇ ଦେଇଥାନ୍ତି, ତାହେଲେ ହୁଏତ ମୋ ମାଙ୍କ ଉପରେ ଏତେ ବଡ଼ ବିପଦ ଆସିନଥାନ୍ତା। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ମୋ ମାଙ୍କୁ ଭଲ କରିଦିଅନ୍ତୁ, ତାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଦିଅନ୍ତୁ। ଯଦି ମୋ ମାଙ୍କର କିଛି ହେଇଗଲା, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। କଣ ଏମିତି କେହି ନାହାନ୍ତି ଯେ ମୋ ମାଙ୍କୁ ବଞ୍ଚେଇ ପାରିବ, ଯେ ମୋ ମାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିପାରିବ?
ନା।
ସତରେ ଦୃଷ୍ଟି ଏ ପରିବାର ପାଇଁ କେତେ ଚିନ୍ତା କରୁଛି। ସେ ଯଦି ଘରର ବୋହୂ ହେଇ ରହିବ ତାହେଲେ ଆମର ସବୁ ଦୁଃଖ ଦୂର ହେଇଯିବ। ହେଲେ ଦୁଃଖ ଯେ ଘରେ କେହି ବି ତା କଥା ବୁଝିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ସେ ପରିବାର ପାଇଁ ଯୋଗ୍ୟ ନୁହେଁ, ସେଥିପାଇଁ ତାକୁ ବାରମ୍ବାର ଅପମାନ ସହିବାକୁ ପଡୁଛି। ୟା ଛଡ଼ା ସେ ଏକଥା ବି ଜାଣିଛି ଏଠି ତା ଜୀବନ ପ୍ରତି ବହୁତ ବିପଦ ଅଛି। ତଥାପି ସେ ପୂଜା କରି ସଂଯୁକ୍ତାଙ୍କ ପାଇଁ ଫୁଲ ନେଇ ଆସିଛି, ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି।
ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ତାମାନେ ମାଙ୍କୁ ଆପଣ ବଞ୍ଚେଇ ପାରିବେନି? ହଁ, କୁହନ୍ତୁ ଡକ୍ଟର, କୁହନ୍ତୁ। ଆରେ କୁହନ୍ତୁ ମତେ।
ଭାଇ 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 ଭାଇ, ପ୍ଲିଜ ରାଗ କଣ୍ଟ୍ରୋଲ କର। ଡକ୍ଟର କଣ କହୁଛନ୍ତି ଆଗେ ଭଲରେ ତାଙ୍କ କଥା ଶୁଣ।
ହଁ ଭାଇ, ଏଇ ଟାଇମରେ ରାଗିବାଟା ଜମା ଠିକ ନୁହଁ। ଆମକୁ ଡକ୍ଟରଙ୍କ ଉପରେ ଭରସା ରଖିବା ଦରକାର। ଆଉ ଆମ ପାଖରେ କ'ଣ ଉପାୟ ଅଛି କହିଲ? They are doing their best.
Divya ବାବୁ, ଟିକେ ମୋ କଥା ଆପଣ ଶୁଣନ୍ତୁ। ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, ହେଲେ ଏବେ ସବୁକିଛି ସେ ଭଗବାନଙ୍କ ହାତରେ। ଆପଣ ବି ପ୍ରାର୍ଥନା କରନ୍ତୁ ଆପଣଙ୍କ ମା କିପରି ଶୀଘ୍ର ଭଲ ହେଇପାରିବେ। ସେ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ।
ତୋର ସେଠିକି ଯିବା ଦରକାର ନାହିଁ, ବରଂ ଏ ଫୁଲ ତୁ ମତେ ଦେ, ମୁଁ ଏ ଫୁଲକୁ ନେଇ ସଂଯୁକ୍ତାଙ୍କ ମୁଣ୍ଡରେ ଛୁଆଇଁ ଦେବି।
ଠିକ ଅଛି ବାପା, ଆପଣ ଯଦି ଚାହୁଁନାହାନ୍ତି ତାହେଲେ ଏଇ ଫୁଲ ଆପଣ ନେଇଯାଆନ୍ତୁ।
ଆରେ ମା, ମୁଁ ତୋତେ thank you କହିବାକୁ ଭୁଲି ଯାଇଥିଲି।
କଣ? ଆପଣ ମତେ କଣ କହିବାକୁ ଭୁଲି ଯାଇଛନ୍ତି?
Thank you ମାନେ ମୁଁ ତୋତେ ଧନ୍ୟବାଦ ଦେବାକୁ ଭୁଲି ଯାଇଥିଲି। ଆଜି ତୋରି ପାଇଁ ଦିବ୍ୟର ଜୀବନ ବଞ୍ଚିଗଲା, ନହେଲେ କଣ ଯେ ହେଇଥାନ୍ତା। ସଂଯୁକ୍ତା ନିଜେ ସେ ବିଷ କ୍ଷୀର ପିଇଦେଲେ, ତାମାନେ ସେ କେବେ ହେଲେ ତାକୁ ମାରିବାକୁ ଚାହିଁବେନି। ତାହେଲେ କିଏ ଦିବ୍ୟର ଜୀବନ ନେବା ପାଇଁ ଚାହୁଁଛି?
ବାପା, ଆପଣ ଏମିତି ଚୁପ୍ କାହିଁକି ରହିଲେ? କୁହନ୍ତୁ, ଏଇ ଘରେ କିଏ ତାଙ୍କର ଶତ୍ରୁ ଅଛି?
ଜାଣିନି ରେ ମା, କିଏ ସେ ଲୋକ। ଖାଲି ଏତିକି ଜାଣିପାରୁଛି ଯେ ସବୁ ହିସାବ ମୋର ବଦଳିଗଲା, ବଦଳିଗଲା ସବୁ କିଛି।
ତମକୁ ଆଉ ଏଠି ରହିବାକୁ ହବନି, ଚାଲିଲ ଚାଲ।
ନାଇଁ ନାଇଁ, ମୁଁ ଘର ଭିତରକୁ ଯାଇପାରିବିନି। ମତେ ଭିତରକୁ ଯିବା ପାଇଁ ମନା କରାହେଇଛି। ମୁଁ ପୁଣି ଥରେ କାହାରି ଗାଳି ଶୁଣିବାକୁ ଚାହୁଁନି।
ନାଇଁ ନାଇଁ, ଏକଥା ମୁଁ କହୁନି, ଏଟା ତ ଜେଜେମାଙ୍କର ଆଦେଶ। ସେ ହିଁ ତ ମତେ ପଠେଇଛନ୍ତି ତମକୁ ନବା ପାଇଁ। ଚାଲିଲ ଚାଲ, ଆଉ ଡେରି କରନି। ଏତେ କଣ ଭାବୁଛ, ଚାଲିଲ ଚାଲ। ଆସ ସାଙ୍ଗ, ଏ ସାଙ୍ଗ ଆସ, ଏ ସାଙ୍ଗ ଆସ, ଜେଜେମା ଗାଳି କରିବେ, ଆସ। ମୁଁ ତ ଜାଣିଛି ଦୀପ ଲିଭି ଗଲେ ଅନ୍ଧାର ହୁଏ, ତାଠୁ ଅଧିକ କଣ ହବ ଯେ? ଓ ବୁଝିଲି ବୁଝିଲି, କାହିଁକି ତମେ ଏ ଦୀପ ଲିଭିବାକୁ ଦଉନା। ଅନ୍ଧାର ହେଇଗଲେ ତମକୁ ଡର ଲାଗିବ ନା, ଆଉ ପୋକଜୋକ ଘର ଭିତରକୁ ନ ଆସିବା ପାଇଁ ତମେ ଏ ଦୀପ ଜାଳିଛ। କଣ ସାଙ୍ଗ, ମୁଁ ଠିକ କହିଲି ନା? ହଁ।
ନାଇଁ ନାଇଁ, ମୁଁ ଏଇ ଦୀପ ଦିବ୍ୟ ବାବୁଙ୍କ ମାଙ୍କ ମଙ୍ଗଳ କାମନା ପାଇଁ ଲଗେଇଛି। ମା ଦକ୍ଷିଣ କାଳୀଙ୍କ ପାଖରେ ପ୍ରାର୍ଥନା କରିଛି ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ତାମାନେ ଡାକ୍ତରଖାନାରେ କଣ ହେଲେ ଘରକୁ ଫୋନ ଆସିଯିବ?
ହଁ ହଁ, ଠିକ ଅଛି, ମୁଁ ସବୁ ଜଣେଇଦେବି। ହେଲେ ତମେ ଏବେ ଚାଲିଲ ମୋ ସାଙ୍ଗରେ, ଚାଲ।
ହେ ମା ଦକ୍ଷିଣ କାଳୀ, ମୁଁ ତୋ ପାଖରେ ନେହୁରା ହଉଛି, ତାଙ୍କ ମାକୁ ଏଇ ବିପଦରୁ ରକ୍ଷା କର ମା, ତାଙ୍କୁ ବଞ୍ଚେଇ ଦେ ମା, ତାଙ୍କୁ ବଞ୍ଚେଇ ଦେ।
ସାଙ୍ଗ ଆସ, ଜଲ୍ଦି ଆସ।
ମୋ ସହିତ କଥା ହୁଅ ମା, ପ୍ଲିଜ ମା, ଆଖି ଖୋଲ, ମୋ ସାଙ୍ଗେ କଥା ହୁଅ, ତମର କିଛି ବି ହବନି।
ମାମୁଁ, ମାମୁଁ, ରୁହ ମାମୁଁ।
ଆଖି ଖୋଲ। ଏଇ ଡକ୍ଟର, ମାଙ୍କର କଣ ହେଲା? ସେ ମୋ କଥା କଣ ପାଇଁ ଶୁଣି ପାରୁନାହାନ୍ତି? ଆପଣ ତାଙ୍କୁ ବଞ୍ଚଉନାହାନ୍ତି କଣ ପାଇଁ? କୁହନ୍ତୁ ଡକ୍ଟର, କୁହନ୍ତୁ। ମା, ତମେ ବହୁତ ଭଲ, ସେଥିପାଇଁ କେହି ଏଇ କଥା ସହି ପାରୁନାହାନ୍ତି। ସମସ୍ତେ ତମକୁ ଅସୁବିଧାରେ ପକେଇବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ମା। ତମ ବିନା ମୁଁ ବଞ୍ଚି ପାରିବିନି। ତମେ ନ ରହିଲେ ମୁଁ କାହାକୁ ମା ବୋଲି ଡାକିବି? ପ୍ଲିଜ ମା, ମୋ ମାଙ୍କ ଭଳି ମତେ ଛାଡ଼ି ଯାଅନି। ପ୍ଲିଜ ମା, ପ୍ଲିଜ।
ପାରୁନି। ମୁଁ ମାନୁଛି, ସଂଯୁକ୍ତା ଅପା ସେ କ୍ଷୀରକୁ ପିଇ ପ୍ରମାଣ କରିଦେଲେ ଯେ ଦିବ୍ୟ ତାଙ୍କର ଶତ୍ରୁ ନୁହେଁ, ସେ ଦିବ୍ୟର କିଛି କ୍ଷତି ଚାହାନ୍ତିନି। କିନ୍ତୁ ତା ମାନେ ନୁହେଁ ଯେ ସେ କିଛି ଅନ୍ୟାୟ କରିନାହାନ୍ତି। ସଂଯୁକ୍ତା ଅପା ଅନ୍ୟମାନଙ୍କ ଜୀବନରେ ଯେତିକି ବିଷ ଭରି ଦେଇଛନ୍ତି, ଆଜି ସେଇ ବିଷ ତାଙ୍କ ଜୀବନ ନେବାକୁ ବସିଛି। ମୁଁ ଅପାଙ୍କର ମରିବା।
ଚୁପ୍ କର। ତତେ ଟିକେ ଲାଜ ଲାଗୁନି ଏକଥା କହିବା ପାଇଁ? ମୁଁ ବୁଝୁଛି ଏକଥା ତୁ କହୁନୁ, ବରଂ ବଡ଼ ବୋହୂଙ୍କ ପ୍ରତି ତୋ ମନରେ ଥିବା ଈର୍ଷା ଏକଥା କହୁଛି। ତୁ ସହିପାରିଲୁନି ଯେ ସେ ଭଲ ଭାବରେ ତା ନିଜ ସଂସାର ଚଲେଇଛି, ହେଲେ ତୁ ଏମିତି କରିପାରିଲୁନି, ତୋ ନିଜ ସଂସାର ବସେଇ ପାରିଲୁନି। ହେଲେ ତା ବୋଲି କଣ ତୁ ଚାହିଁବୁ ସେ ମରିଯାଉ?
ତା ଆଖି ଦେଖିକି ଲାଗୁନି ଯେ ସେ ଝିଅ କେବେ ମିଛ କହୁଥିବ। ମତେ ଲାଗୁନି ଯେ ସେ ଝିଅ ସେ କ୍ଷୀରରେ ବିଷ ମିଶେଇଥିବ। ତା ଆଖି ଦେଖିଲେ କେହି ବି କହିବେନି ଯେ ସେ ମିଛ କହୁଛି। ନାଇଁ ବୋଉ, ସେ ଝିଅ ନିରୀହ, ସେ କେବେ ବି ଏମିତି କାମ କରିନଥିବ। ମତେ ଲାଗୁଛି ସେ ଯାହା କହୁଛି ସତ କହୁଛି।
ବେକାର କଥା କହନି। ବାକି ରହିଲା ସେ ପାଗଳି ଝିଅ କଥା, ମୁଁ କେବଳ ଗୁରୁଦେବଙ୍କୁ ଅପେକ୍ଷା କରିଛି। ଆଜି ଯଦି ଗୁରୁଦେବ ଆସି କହିଦେବେ ଯେ ସେ ଦିବ୍ୟର ରକ୍ଷା କବଚ ନୁହଁ, ତାହେଲେ ତାକୁ ଏ ଘରେ କେହି ରଖିପାରିବେନି। ତାପରେ ମୁଁ ଦେଖିବି କିଏ ତୋ ସାଙ୍ଗରେ ଠିଆ ହଉଛି, କାହା ସାଙ୍ଗରେ ମିଶି ତୁ ଦଳ ଗଢୁଛୁ। ତୋ ଭଳିଆ ଲୋକ ସାରା ଜୀବନ ଏମିତି ଏକୁଟିଆ ରହିବ।
ମୋ ବଡ଼ ବୋହୂ ଭଳିଆ ତୁ କେବେ ହେଲେ ଘର ସଂସାର କରିପାରିବୁନି। ତୁ ଦେଖିବୁ ମୋ ବଡ଼ ବୋହୂର କିଛି ହବନି, ସେ ଭଲ ହେଇ ଘରକୁ ଫେରିବ। ତୁ ତା ପାଇଁ ଯେତେ ଅମଙ୍ଗଳ ଚାହିଁଲେ ମଧ୍ୟ କେବେ ତା ଭଲ ହବାରେ ତାକୁ ଅଟକେଇ ପାରିବୁନି, କେବେ ନୁହେଁ।
ଉପରକୁ? ନାଇଁ ନାଇଁ, ମୁଁ ଯାଇପାରିବିନି। ଏଇ ଘର ଭିତରକୁ ପାଦ ରଖିବା ପାଇଁ ମତେ ମନା କରାହେଇଛି। ତମେ ମତେ ବାଧ୍ୟ କରନି ସାଙ୍ଗ, ମୁଁ ଘର ଭିତରକୁ ଯାଇପାରିବିନି।
ଓହୋ ସାଙ୍ଗ, ତମେ ଜମା ବି ମୋ କଥା ଶୁଣୁନା। ତମକୁ କହିଲି ଟିକେ ଧୀରେ କଥା ହବା ପାଇଁ, ତମେ ଚାଲିଲ ମୋ ସାଙ୍ଗରେ ଉପରକୁ ଚାଲ। ଏଇ ଦେଖ, ସେଇଠି ଫୋନ ଅଛି, ତମେ ଯୋଉଠି ବି ରହିବ ତା ରିଙ୍ଗ ତମକୁ ଶୁଣାଯିବ। ଏବେ ଚିନ୍ତା କରିବାର କିଛି ଦରକାର ନାହିଁ, ତମେ ଚାଲିଲ। ଆରେ ସାଙ୍ଗ, କୁଆଡେ ଗଲ ଯେ? ଓ ହେ ଦେଖ ସାଙ୍ଗ, ତମେ ସାଙ୍ଗ ସତରେ ତମକୁ ପାରି ହବନି। ତମକୁ ଏଠି ବସିବାକୁ କିଏ କହିଲା କହିଲ?
ମତେ ଦୟାକରି ଏଇଠି ଛାଡ଼ିଦିଅ, ମୁଁ ଏଇ ଫୋନ୍ ପାଖରେ ହିଁ ବସି ରହିବି। ତାହେଲେ ଡାକ୍ତରଖାନାରୁ ଖବର ଆସିଲେ ମୁଁ ସେଇଟା ଜାଣିପାରିବି।
ନାଇଁ ନାଇଁ ସାଙ୍ଗ, ତମେ ଏଠି ରହିପାରିବନି, ଚାଲିଲ ମୋ ସାଙ୍ଗରେ ଉପରକୁ। ଆସ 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 ସାଙ୍ଗ, ଲେଟ୍ କରନି, ଆସ ଆସ ଜଲ୍ଦି।
ସାଙ୍ଗ, ସତରେ କ'ଣ ଜେଜେମା ମତେ ଉପରକୁ ନେବା ପାଇଁ କହିଛନ୍ତି?
ଯାଇପାରିଲେ। ମାମୁଁ, ମାମୁଁ, ତମେ କେମିତି ଭାବି ପାରୁଛ ଯେ ତମେ ଯେତେବେଳେ ପାରିବ ସେତେବେଳେ ସେ ଝିଅକୁ ଘରୁ ବାହାର କରିଦବ ବୋଲି? ସେମିତି ହେଲେ କଣ ମମି ଏ ଘରକୁ ଫେରି ଆସିବେ? ନାଇଁ ମାମୁଁ, ନାଇଁ, ମୋ ମମି ଏ ଘରକୁ କେବେ ବି ଫେରିବେନି, କେବେ ବି ନୁହେଁ।
ଦୀପୁ, ଦୀପୁ ବେଟା, ଆମକୁ ଏଇଆ ହିଁ ଭାବିବାକୁ ହବ, ଆଉ କିଛି ଅନ୍ୟ ଉପାୟ ନାହିଁ ରେ। ସେ କଥା ଛାଡ଼, ମୋ ବାପା ତ ମତେ ଛାଡ଼ି ଯାଇସାରିଲାଣି, କିନ୍ତୁ ତାକୁ ଯିଏ ମାରିଛି ମୁଁ ତାକୁ ଏତେ ସହଜରେ କେମିତି ଛାଡ଼ିଦେବି? ମୁଁ ତାକୁ ଏ ଘରୁ ଯିବାକୁ ଦେବିନି। ଦେଖ ତୁ, ମୁଁ ତାର ଅବସ୍ଥା କ'ଣ କରୁଛି, କ'ଣ କରୁଛି ମୁଁ ତା ଅବସ୍ଥା।
ମାନେ ମାମୁଁ, ତମେ କଣ କହିବାକୁ ଚାହୁଁଛ? ଯାହା କରୁଛ କର, ହେଲେ ସେ ଝିଅ ଯଦି ଆମ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିଲା ତାହେଲେ।
ଜଣେ ମାଙ୍କୁ ଦେଇଥିବା କଥା ତ ମୁଁ ପୁରା କରିଦେଲି, କିନ୍ତୁ ଆଉ ଜଣେ ମାଙ୍କୁ।
ମୋ ପୁଅ ନୀଳ ପଡ଼ିଯିବ, ତାହା ଦେହ ନୀଳ ହେଇଯିବ।
ଦିବ୍ୟ ବାବୁ ବିଷ ପିଇବାକୁ ଯାଉଛନ୍ତି ବୋଲି ଏକଥା ମା ତ ମୋତେ ଆସି କହିଥିଲେ। ଆଉ ୟା ଆଗରୁ ବି ମା ବହୁତ ଥର ମୋ ସାମ୍ନାକୁ ଆସି ମୋତେ କହିଛନ୍ତି ଯେ ତାଙ୍କ ପୁଅକୁ ବଞ୍ଚେଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା ବୁଝିପାରୁନି ଯେ ସେ ବାରମ୍ବାର ମୋ ସାମ୍ନାକୁ ଆସୁଛନ୍ତି କାହିଁକି? ଆପଣ ଏଇଠି?
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଆପଣଙ୍କ ସମ୍ମାନ ରକ୍ଷା କରିପାରିବି, ଆପଣଙ୍କ ପୁଅକୁ ସବୁ ବିପଦରୁ ରକ୍ଷା କରିପାରିବି, ସବୁବେଳେ ତାଙ୍କର ସୁରକ୍ଷା କବଚ ହେଇ ତାଙ୍କ ସାଙ୍ଗରେ ରହିବି।
ତମେ ଘର ଭିତରେ କ'ଣ କରୁଛ? ମୁଁ ପରା ତମକୁ କହିକି ଆସିଲି ଆମ ଘରୁ ବାହାରି ଯିବା ପାଇଁ। ହଁ, ତମେ ଏପର୍ଯ୍ୟନ୍ତ ଆମ ଘରୁ ଯାଇନ? ମୋ କଥା ତମକୁ ବୁଝା ପଡୁନି? କ'ଣ ଚାହୁଁଛ ତମେ? ବାରମ୍ବାର ଅପମାନିତ ହବା ପରେ ବି ତମେ ଯାଉନ? ଏତେ ସବୁ କଲା ପରେ କ'ଣ ମନ ଭରିଲାନି? ହଁ, ଯେ ଆମ ଘର ଉପରେ ଆହୁରି ବିପଦ ଆଣିବା ପାଇଁ ଅପେକ୍ଷା କରୁଛ ତମେ? ଏବେ ଆମ ଘରୁ ବାହାର ଯାଅ ତମେ। ମୁଁ ଯେମିତି ତମକୁ ଘର ଆଖପାଖରେ ବି ନ ଦେଖେ, ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ତମକୁ କ'ଣ ମୋ କଥା ଶୁଭା ଯାଉନି? ହଁ, ବାହାର ଯାଅ, ବାହାର ଯାଅ ଆମ ଘରୁ ତମେ। Get out, get out, just get out of my house.
ତ ଥିଲା, ତାହେଲେ ସେ ମୋତେ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏବେ କେମିତି ଜାଣିବି ଯେ ସେଇଟା କୋଉ ବୋତଲ, କୋଉଠି ଅଛି, ସେଥିରେ କ'ଣ ଥିଲା? ହେ ଭଗବାନ, ଇଏ ଆଉ ସେ ବିଷ ବୋତଲ ନୁହଁ ତ? ହେ ଭଗବାନ, ଇଏ ଆଉ ସେ ବିଷ ବୋତଲ ନୁହଁ ତ? ହେଲେ ମୁଁ ଏବେ ତାକୁ କୋଉଠୁ ପାଇବି? ମା ମୋତେ ସବୁ କଥା ଆଗରୁ ଜଣେଇ ଦିଅନ୍ତି। ତା ମାନେ ସେ ବୋତଲ ଉପରେ ଅଛି? ହଁ, ମୁଁ ଦେଖିଛି ମାନେ ଉପରେ ହିଁ ଥିବ। ମୋତେ ସାଙ୍ଗେ ସାଙ୍ଗେ ଯାଇ ଦେଖିବାକୁ ହବ, ନହେଲେ ଡେରି ହେଇଯିବ।
ଆପଣ କାହିଁକି ଏଠି ଆସିଛନ୍ତି? କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଯେ ମୋ ମା କେମିତି ଅଛନ୍ତି, ସେ ବଞ୍ଚିଛନ୍ତି ନା ମରିଗଲେଣି? ତାହେଲେ ବୋଧେ ଏଇ କଥା ଶୁଣିଲା ପରେ ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ ଯେ ବୋଧେ ମୋ ମା ଏଇ ଦୁନିଆରେ ନାହାନ୍ତି, ସେ ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲେ।
ନାଇଁ ନାଇଁ ଦିବ୍ୟ,
ଆଉ କିଛି ସମୟ ପରେ ଡକ୍ଟର ବୋଧେ ବାହାରକୁ ଆସିକି ସେଇଆ ହିଁ କହିବେ ଯେ we are sorry Divya Babu, we could not save her. ବାପା, ଏବେ ତ ଆପଣ ବୋଧେ ବହୁତ ଖୁସି ଥିବେ, କାହିଁକି ନା ଆପଣ ଯାହା ଚାହୁଁଥିଲେ ସେଇଆ ହେଲା। ମୋ ମା ମତେ ଛାଡ଼ି ଚାଲିଗଲେ, ମୁଁ ପୁଣି ଥରେ ଏକୁଟିଆ ପଡ଼ିଗଲି। ବାପା, ମୁଁ ପୁଣି ଥରେ ହାରିଗଲି। ମାଙ୍କୁ ନେଇ ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେ ସବୁ ଭାଙ୍ଗିଗଲା ବାପା।
ମୁଁ ଏମିତି ଚାହେଁନି, ଚାହେଁନି ରେ ବାବା, ମୁଁ ଏମିତି କେବେ ବି ଚାହେଁନି।
ଆପଣ କ'ଣ ଚାହାନ୍ତି ସେଇଟା ମୁଁ କେମିତି ଜାଣିବି? ଆପଣଙ୍କର କୌଣସି କଥାରେ ମତେ ଆଉ ବିଶ୍ୱାସ ନାହିଁ, ବିଲକୁଲ ବି ନାହିଁ।
କ'ଣ କହିଲୁ? କ'ଣ କହିଲୁ ଦିବ୍ୟ? ତା ମାନେ ତୁ ମତେ ସନ୍ଦେହ କରୁଛୁ? ମୁଁ ତୋ ସାଙ୍ଗରେ ପରେ କଥା ହେବି। ମୁଁ ଆଗ ଯାଇ ସଂଯୁକ୍ତାଙ୍କୁ ଦେଖି ଆସେ, ତାଙ୍କ କଣ୍ଡିସନ କେମିତି ଅଛି ମୁଁ ଯାଇ ଦେଖେ।
ତାହେଲେ ବାରମ୍ବାର ମନା କରିବା ସତ୍ତ୍ୱେ ତୁ ଏ ଘରକୁ ଆସିବାକୁ ସାହସ କରିନଥାନ୍ତୁ।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ଯଦି ନିଜର ଭଲ ଚାହୁଁଛୁ ତାହେଲେ କହ, ତୁ ଏ ଘରକୁ କାହିଁକି ଆସିଥିଲୁ?
ନାଇଁ, କଥା କଣ କି, ମୁଁ ଏବେ ସିଡ଼ି ପାଖରେ ଗୋଟେ କାଚ ବୋତଲ ଦେଖିଲି ଆଉ ତାକୁ ଖୋଜିବା ପାଇଁ
କାଚ ବୋତଲ? କୋଉ କାଚ ବୋତଲ? ତୁ କେମିତି ଦେଖିଲୁ? ଦେଖା ଦେଖା, ସେ କାଚ ବୋତଲ ବାହାର କର, କୋଉଠି ରଖିଛୁ? କହୁଛି ପରା ବାହାର କର। ଭଲରେ ଭଲରେ ବାହାର କରିବୁ ନା ଦେଖିବୁ ଏଇନା ମୁଁ କଣ କରିବି?
ସଂଯୁକ୍ତାଙ୍କୁ ଦେଖିବାକୁ ଦେ। ମୁଁ ଏତେ ବାଟ କେବଳ ତାଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ଆସିଛି। ତୁ ମତେ ମନା କରନି ରେ ବାବା, ମତେ ପ୍ଲିଜ ଥରଟେ ସଂଯୁକ୍ତାଙ୍କୁ ଦେଖିବାକୁ ଦେ, ଦେ ବାପା ପ୍ଲିଜ।
ବାପା, ଆପଣ ଗୋଟେ କଥା ବାରମ୍ବାର କ'ଣ ପାଇଁ କହୁଛନ୍ତି? ମୁଁ ଥରେ ମନା କରିଦେଲି ମାନେ ମନା କରିଦେଲି। ଆପଣ ମୋ ମାଙ୍କ ପାଖକୁ ଯିବା ଆବଶ୍ୟକତା ନାହିଁ। ମାଙ୍କର ଯାହା କିଛି ବି ହବ ସେଇଟା ମୁଁ ବୁଝିବି।
ମୁଁ ବୁଝିପାରୁନି ରେ ବାବା, ତୁ ମୋ ସହିତ କାହିଁକି ଏମିତି କଥାବାର୍ତ୍ତା କରୁଛୁ? ମୁଁ ଏଥିରେ କ'ଣ ଅପରାଧ କରିଛି ଯେ ତୁ ମତେ ସଂଯୁକ୍ତାଙ୍କ ପାଖକୁ ଛାଡୁନୁ? କ'ଣ ପାଇଁ? ଏକଦମ ଚୁପ୍ କର, ବହୁତ ହେଇଗଲା। ବନ୍ଦ କରେ କଥା, ବନ୍ଦ କରେ ସବୁ। ଏପର୍ଯ୍ୟନ୍ତ ମୁଁ କିଛି ନ କହି ତୋର ସବୁ କଥା ଶୁଣି ଆସୁଛୁ, ମାନେ ଏ କଥା ନୁହେଁ ଯେ ତୋ ମନ ଇଚ୍ଛା ଯାହା ଆସିବ ତୁ କହିଯିବୁ। ତୋର ଯାହା ଇଚ୍ଛା ହଉଛି ତା କହ, କିନ୍ତୁ ମନେ ରଖ ସେ ନିରୀହ ଝିଅ ବିଷୟରେ ଯେମିତି ପଦେ ତୁ କିଛି ନ କହୁ। ଆରେ ଆଜି ତା ପାଇଁ ତୋ ଜୀବନ ବଞ୍ଚି ଯାଇଛି। ଆଜି ଯଦି ଦୃଷ୍ଟି ଠିକ ସମୟରେ ଆସି ତତେ ନ ଅଟକେଇଥାନ୍ତା, ହୁଏତ ସେ କ୍ଷୀର ଗ୍ଲାସ ତୁ ନିଜେ ପିଇ ଦେଇଥାନ୍ତୁ। ଆ ବଦଳରେ ସିଏ ତତେ ବଞ୍ଚେଇବା ପାଇଁ ଏଠିକି ଚାଲି ଆସିଛି, କିନ୍ତୁ ତୁ ତାକୁ ଅପମାନିତ କରି ଏ ଘରୁ ବାହାରି ଯିବା ପାଇଁ କହିଲୁ, କିନ୍ତୁ ସେ ସବୁଯାକ ଅପମାନ ସହି ଏଠି ପଡ଼ି ରହିଛି। ଆରେ ଏତେ କଥା ପରେ ବି ନିଜ ସ୍ୱାର୍ଥକୁ ପଛରେ ପକେଇ ତତେ ବିପଦରୁ ରକ୍ଷା କରିବା ପାଇଁ ଏଠି ସେ ପଡ଼ି ରହିଛି। ଆରେ ବାବା ଦିବ୍ୟ, ଏତେ କଥା କଲା ପରେ ବି ତା ପ୍ରତି ତୋ ମନରେ ଟିକେ ବି ଦୟା ଆସୁନି?
ଦୟା ଅଛି ବାପା, ମୋ ମନରେ ତାଙ୍କ ପାଇଁ ଦୟା ଅଛି। ସେଇଥିପାଇଁ ଏପର୍ଯ୍ୟନ୍ତ ମୁଁ ତାଙ୍କୁ ପୋଲିସରେ ଦେଇନି।
ସମସ୍ତେ ତାକୁ ବହୁତ କଥା ଶୁଣାଉଛନ୍ତି। ବାସ୍।
କଣ କହିଲୁ? କଣ କହିଲୁ ପ୍ରତିମା? ଚତୁର୍ଥୀ? ବା, ମୁଁ ଦେଖୁଛି ୟା ପାଇଁ ତୋ ମନରେ ବହୁତ ଦର୍ଦ ଆସିଗଲାଣି। ତାହେଲେ ପଚାର ତାକୁ, ସେ କୋଉ କାଚ ବୋତଲ କଥା କହୁଥିଲା।
ଦୃଷ୍ଟି, କୋଉ କାଚ ବଟଲ? ବୋଉ କ'ଣ କହୁଛନ୍ତି? ଆଉ ତୁ ବି କୋଉ କାଚ ବଟଲ କଥା କହୁଛୁ?
ବିଷ ଥବା ବୋତଲ।
ଗଡ଼ି ଗଡ଼ି ଆସି ସିଡ଼ି ପାଖରେ ପଡ଼ିଲା।
ଗଡି ଗଡି ଆସି ସିଢି ପାଖରେ ପଡିଲା। କାଇଁ, କୋଉଠି? ଦେଖା ଦେଖା ମତେ।
ନାଇଁ, ମୁଁ ତାକୁ ଆଉ ପାଉନି। ଉଠେଇବାକୁ ଆସିଲା ବେଳେ ଏଇଠି କିଛି ବି ନଥିଲା।
ଚୁପ୍ କର। ତୁ କେତେ ବାଜେ ଝିଅଟା। ମୁଁ ଦେଖୁଛି ଯେତେବେଳେ ଯାହା ତୋ ମନକୁ ଆସୁଛି ତୁ କହିଯାଉଛୁ, ପ୍ରତି କଥାରେ ମିଛ। ଏବେ କହିଲୁ ତୁ କାଚ ବୋତଲ ଦେଖିଛୁ, ଏବେ ପଚାରିଲା ବେଳକୁ କହୁଛୁ କଣ ନା ମୁଁ ପାଉନି। ତୁ କଣ ଭାବୁଛୁ? ଆଁ, ତୁ ମୋ ଆଗରେ ଏମିତି ନାଟକ କରିବୁ ଆଉ ମୁଁ ବିଶ୍ୱାସ କରିନେବି? କେବେ ନୁହେଁ। ଥରେ ଆସି ତତେ ଦେଖି ଖାଲି କହିଦେବେ ଯେ ତୁ ଦିବ୍ୟର ରକ୍ଷା କବଚ ନୁହଁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତତେ ଘରୁ ବାହାର କରିଦେବି। ତୋ ପାଇଁ ଏ ଘରେ ବହୁତ କ୍ଷତି ହେଇସାରିଲାଣି, ଆଉ ଏ ଘରର ସର୍ବନାଶ କରିବାକୁ ତତେ ମୁଁ ଦେବିନି। ଯେତେ ଜଲ୍ଦି ହବ ତତେ ମୁଁ ଏ ଘରୁ ବାହାର କରିବି। ଏଇ ଅନେଇଛ କଣ? ୟାକୁ ଚଞ୍ଚଳ ନେଇ ଆଉଟ ହାଉସରେ ଭର୍ତ୍ତି କରିଦିଅ। ଫେରିଲା ବେଳକୁ ତାଲା ପକେଇ ଚାବି ନେଇକି ଆସିବ। ଯା, ନେଇଯା ତାକୁ।